ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଷ୍ଟ ହଷ୍ଟେଲ ବିବାଦ ଏବେ ଜଟିଳ ରୂପ ଧାରଣ କରିଛି। ବିବାଦ ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ବନାମ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀରେ ପହଞ୍ଚିଛି। ସମାଧାନ ବୈଠକରେ ବିଧାୟକ ଚିଫ୍ ୱାର୍ଡେନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିବା ବେଳେ ବିଧାୟକ ପାଲଟା ଅଭିଯୋଗ ଆଣି ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ସେପଟେ ବିବାଦ ପ୍ରଶମିତ ନ ହେଉଣୁ ଗୁରୁଙ୍କ ସମର୍ଥନରେ ବାହାରିଲେଣି ଛାତ୍ରଛାତ୍ରୀ।
କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଷ୍ଟ ହଷ୍ଟେଲ ବିବାଦରେ ନୂଆ ଟ୍ୱିଷ୍ଟ। ବିବାଦ ଏବେ ବିଧାୟକ ବନାମ ରେଭେନ୍ସା ଶିକ୍ଷକ ସଂଘ ମଧ୍ୟରେ ତୀବ୍ର ରୂପ ନେବାରେ ଲାଗିଛି। ଉଭୟ ପକ୍ଷ ପରସ୍ପର ବିରୋଧରେ ଆଣିଛନ୍ତି ଦୁର୍ବ୍ୟବହାର ଅଭିଯୋଗ। କିନ୍ତୁ ଏହି ବିବାଦକୁ ନେଇ ବିଶ୍ୱବିଦ୍ୟାଳୟ ପରିସରରେ ଅଚଳାବସ୍ଥା ବି ସୃଷ୍ଟି ହୋଇଛି। ଇଷ୍ଟ ହଷ୍ଟେଲ ବିବାଦର ସମାଧାନ କରିବାକୁ ନେଇ ବସିଥିବା ବୈଠକରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ହଷ୍ଟେଲ ଚିଫ୍ ୱାର୍ଡେନଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଥିଲା। ଏହାପରେ ଗତକାଲି ଚିଫ୍ ୱାର୍ଡେନଙ୍କ ସମେତ ବିଶ୍ୱବିଦ୍ୟାଳୟର 13 ହଷ୍ଟେଲର ୱାର୍ଡେନ ଓ ଡେପୁଟି ୱାର୍ଡେନ ସମୂହ ଇସ୍ତଫା ଦେଇଥିଲେ। ପରେ ପରେ ବିଧାୟକଙ୍କ ଏପରି ବ୍ୟବହାରକୁ ବିରୋଧ କରି ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରତିବାଦ କରିବା ସହ ଶୋଭାଯାତ୍ରାରେ ବାହାରି ଭିସିଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବି ପ୍ରଦାନ କରିଥିଲା। ଏହି ଚାରୋଟି ଦାବିଗୁଡ଼ିକ ହେଲା: 1ରେ ବିଧାୟକ ନିଃସର୍ତ୍ତରେ କ୍ଷମା ପ୍ରାର୍ଥନା କରନ୍ତୁ, 2ରେ ବିଶ୍ୱବିଦ୍ୟାଳୟରେ ରାଜନୈତିକ ହସ୍ତକ୍ଷେପ ନ ହେଉ, 3ରେ କର୍ମଚାରୀ, ଅଧ୍ୟାପକ, ପ୍ରାଧ୍ୟାପକଙ୍କର ସମ୍ମାନ ରକ୍ଷା ହେଉ, 4ରେ ବିଶ୍ୱବିଦ୍ୟାଳୟର ସ୍ୱାଭିମାନରେ କୌଣସି ଆଞ୍ଚ ଯେପରି ନ ଆସୁ।
ଆମର ଦାବି ଯେ ଆମର ଯୋଉଟା ବିଧାୟକଙ୍କର ଯୋଉ ହସ୍ତକ୍ଷେପ ଅତ୍ୟନ୍ତ ଅନାବଶ୍ୟକ ଥିଲା, ଅନୁଚିତ ମଧ୍ୟ ଥିଲା, ତା ନ କରିକି ସେ ନିଜେ ଆସିକି ଯୋଉ ପହଞ୍ଚିଗଲେ ଆଉ ପିଲାମାନଙ୍କ ସାମ୍ନାରେ ଶିକ୍ଷକମାନଙ୍କୁ ଯୋଉ ଗାଳିଗୁଲଜ କଲେ, ସେଇ ପ୍ରତିବାଦରେ ଏଇଟା ଆମେ ଆଜି କରୁଛୁ।
ରେଭେନ୍ସା ୟୁନିଭର୍ସିଟିର ଗୋଟେ ସିଷ୍ଟମ ଅଛି, ସେଠି ପ୍ରୋକ୍ଟର ଅଛନ୍ତି, ସେଠି ଡିଫରେଣ୍ଟ ଅଫିସ ଅଛି, they will handle the issue. ତେଣୁ ଏଇ ଜିନିଷଟା କେବେ ବି ଏଇଟା ନ ହଉ, ଆଗକୁ ଏଇଟା କେମିତି ଏଇ ପୁନରାବୃତ୍ତି ନ ହେବ, ସେଥିପାଇଁ ଏଟା ଗୋଟେ ସିମ୍ବଲ ଯୋଉଟାକି ଆମେ ମାର୍ଚ୍ଚ କରୁଛୁ, ଯେପରି ଏପରି ଇନିସିଏସନ ଆଗକୁ ଯେମିତି ନ ହେବ।
ଅନ୍ୟପଟେ ପାଲଟା ଅଭିଯୋଗ ଆଣିଛନ୍ତି ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ଚିଫ୍ ୱାର୍ଡେନ ମୋତେ ଦୁର୍ବ୍ୟବହାର କରିଥିବାର ସେ ଅଭିଯୋଗ ଆଣିଥିବା ବେଳେ କ୍ଷମା ମାଗିବାର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି। ବରଂ ଚିଫ୍ ୱାର୍ଡେନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ବିଧାନସଭାର ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ମୁଁ ବିଶ୍ୱବିଦ୍ୟାଳୟର ସିନେଟ୍ ମେମ୍ବର ହୋଇଥିବାରୁ ସର୍ବସମ୍ମୁଖରେ ମୋତେ ଦୁର୍ବ୍ୟବହାର କରାଯାଇଛି, ତେଣୁ ଆକ୍ସନ ନିଆଯାଉ ବୋଲି ସେ କହିଛନ୍ତି।
ସେ ଚିଫ୍ ୱାର୍ଡେନ ହେଲା କି, ସିଏ ଆଗ ମୋତେ ମିସବିହେଭ୍ କଲେ, ହେଲା କି, ଇଣ୍ଟରପ୍ଟ କଲେ, ମୋ କଥାକୁ ଆର୍ଗୁମେଣ୍ଟ କଲେ, ହେଲା କି, ତାପରେ ସେ ଉଠି ପଳେଇଲେ, ହେଲା କି। ସିଏ ତାକୁ ଗୋଟେ ଇଏ କରୁଛନ୍ତି। ସେ ମେନ୍ କଲପ୍ରିଟ୍, ଡିଷ୍ଟର୍ବାନ୍ସ ଯେତେ ହଉଛି ପିଲାମାନଙ୍କର ହାରାସମେଣ୍ଟ, ସିଏ ହଉଛନ୍ତି ମେନ୍ କଲପ୍ରିଟ୍। ତାଙ୍କ ଉପରେ ଆକ୍ସନ ହବ ବୋଲି ସେ କଭର ଅପ୍ କରିବା ପାଇଁ ଗୋଟେ ଯାତ୍ରା କଲେ। ସ୍ପିକରକୁ ଲେଖିଛି, ହଁ, ଷ୍ଟ୍ରିକ୍ଟ ଆକ୍ସନ ଯେ ଆମେ ଆଜ legislative member also senate member of Ravenshaw University.
ବିଧାୟକ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛି ବିଦ୍ୟାର୍ଥୀ ସଂଘ। ନଚେତ ଆଗକୁ ଜୋରଦାର ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ ସଂଘ।
କଟକ ସଦର ଏମଏଲଏ ଅଛନ୍ତି, ସେ ଆମର ଚିଫ୍ ୱାର୍ଡେନ ଡକ୍ଟର ସୁଦର୍ଶନ ମିଶ୍ରଙ୍କୁ ଅସଦାଚରଣ କରିଥିଲେ, ଯାହାର ପରିଣାମ ସ୍ୱରୂପ ଏଇଆ ହେଇଛି ଯେ ସମସ୍ତ ୱାର୍ଡେନ ଆଉ ଇନକ୍ଲୁଡିଂ ଚିଫ୍ ୱାର୍ଡେନ ଇସ୍ତଫା ଦେଇଛନ୍ତି, ଯାହାର ଗୋଟେ ବଡ଼ କୁପରିଣାମ ପଡୁଛି ଆମ ହଷ୍ଟେଲ ଉପରେ। ଯାହା ବି ସମସ୍ୟା ହେଉଛି ଗାର୍ଲସ ମାନଙ୍କର ହଉ ବଏଜ ମାନଙ୍କର, ସେମାନେ ଏବେ କାହା ପାଖକୁ ଯିବେ? ତ ତାର ସମାଧାନ କରିବା ପାଇଁ ଆମର ଗୋଟେ ପିସଫୁଲ ପ୍ରୋଟେଷ୍ଟ ଆଜି ଅର୍ଗାନାଇଜ କରିଛୁ। ଆମର ଦାବି ରହୁଛି ଯେ ଯୋଉ ଆମର ଏମଏଲଏ ଯିଏ ଅଛନ୍ତି ସେ କ୍ଷମା ପ୍ରାର୍ଥନା କରନ୍ତୁ।
ଆମେ ଚାହୁଁଛୁ କି ଆମେ ଯେଉଁ ଏବେ ଏମଏଲଏ ଅଛନ୍ତି, ତ ସେମାନେ ଏପୋଲୋଜି ଲେଟର କମ୍ ସେ କମ୍ ଆମକୁ ଗୋଟେ ଦିଅନ୍ତୁ, ତାକି ଯାହା ବି ସେମାନେ କହିଛନ୍ତି, ବ୍ୟାଡ୍ ଲାଙ୍ଗୁଏଜ ଯାହା ବି ୟୁଜ୍ କରିଛନ୍ତି, ତ ତା ପାଇଁ ସେମାନେ ଏପୋଲୋଜି ଲେଟର ଗୋଟେ ଦିଅନ୍ତୁ କହିକି।
ଗୋଟିଏ ପଟେ ରେଭେନ୍ସା ୟୁନିଭର୍ସିଟିର ଟିଚର୍ସ ଆସୋସିଏସନର ଦାବିପତ୍ରକୁ ଭିସି ଗ୍ରହଣ କରିଥିବା ବେଳେ ଅନ୍ୟପଟେ ବିଶ୍ୱବିଦ୍ୟାଳୟ ପରିସରରେ ଚାପା ଉତ୍ତେଜନା ଓ ଅଚଳାବସ୍ଥା ଦେଖାଦେଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।